ଏମିତିକା ରାମନବମୀ ହୁଏ ବୋଲି ମୁଁ କେବେ ଭାବି ବି ନଥିଲି। ଆଜି ସକାଳୁ ଆମେ ବସରେ ପଳେଇ ଆସିଲେ ବାଲେଶ୍ୱର ଷ୍ଟେସନ ପାଖକୁ, କାହିଁକି ନା ଆମକୁ ଭଦ୍ରକ ରାମନବମୀ ଦେଖିବା ପାଇଁ ଯିବାର ଥିଲା। ଆମେ ଆସି ଷ୍ଟେସନ ପାଖରେ ପହଞ୍ଚିଲା ପରେ ଆମ ଟ୍ରେନ ବି ଆସି ଯାଇଥିଲା। ଆମେ ଆଉ ବେଶୀ ଲେଟ୍ ନ କରି ପଳେଇ ଆସିଲେ ଟ୍ରେନ ଭିତରକୁ। ତ ଫାଇନାଲି ଏବେ ମୁଁ ଭଦ୍ରକରେ ପହଞ୍ଚି ଯାଇଥିଲି। ତ ପହଞ୍ଚିଲା ପରେ ମୋ ସାଙ୍ଗ ଆସିଥିଲା ମତେ ନବା ପାଇଁ। ଆମେ ବେଶୀ ଲେଟ୍ ନ କରି ସିଧା ବାହାରି ଗଲୁ ରାମନବମୀ ଦେଖିବା ପାଇଁ। ତ ଆମେ ଆସିଲା ପରେ ପ୍ରଥମେ ଦେଖିଲେ ଭଦ୍ରାଣୀ ଡିଜେକୁ। ଭାଇମାନେ, ଆପଣମାନେ ତ ଜାଣିଥିବେ ଭଦ୍ରାଣୀ ଡିଜେକୁ, ବହୁତ ବଢିଆ ସାଉଣ୍ଡ କ୍ୱାଲିଟି ଥିଲା ତାଙ୍କର। ତ ଏଠି ବହୁତ ବଡ ବଜରଙ୍ଗ ବଲି ବି ଦେଖିବା ପାଇଁ ମିଳିଗଲେ। ତ ଭାଇମାନେ, ଆପଣମାନେ ତ ଜାଣିଛନ୍ତି, ଭଦ୍ରକ ରାମନବମୀରେ ଆମ ଓଡିଶାର ସବୁ ଡିଜେ ଦେଖିବା ପାଇଁ ପାଇଯିବେ। ଆଉ ଟିକେ ଆଗକୁ ଗଲା ପରେ ବାବାଙ୍କର ଅଘୋରୀ ବେଶ ବି ଦେଖିବା ପାଇଁ ମିଳିଗଲା। ଏତେ ଲୋକ ଆସିଥିଲେ ଦେଖିବା ପାଇଁ, ଚାଲିବା ପାଇଁ ବି ଟିକେ ଜାଗା ନଥିଲା। ତ ଏବେ ଆସି ଯାଇଥିଲି ମୀରା ଡିଜେ ପାଖକୁ। ତ ଏବେ ଚାଲନ୍ତୁ ତାର ସାଉଣ୍ଡ କ୍ୱାଲିଟି ଦେଖିବା। ଭାଇ, ଲାଇଟରେ ବି ଯେମିତି, ସାଉଣ୍ଡରେ ବି ସେମିତି, ବହୁତ ବଢିଆ ବଜଉଥିଲା। ଓଡିଶାରେ ଭଲ ଭଲ 150ଟା ଡିଜେ ରାମନବମୀରେ ଆସିଥିଲେ। ଏତେ ଭିଡରେ 150ଟା ଡିଜେକୁ ବୁଲିକି ଦେଖିବା ବି ଅସମ୍ଭବ। ତ ଏବେ ଆମେ ଆସି ଯାଇଥିଲେ ଜେବି ଡିଜେ ପାଖକୁ। ତ ଜେବି ଡିଜେ ପାଖରେ ଏତେ ଭିଡ ବୋଲି କେହି ଭାବି ବି ନଥିଲେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହବ ନେକ୍ସଟ ଭିଡିଓରେ।